ଭାଇ, ନମସ୍କାର। Welcome back to my YouTube channel Shraddha Vlog. I hope all are very very good. ଆପଣମାନେ ଭାବୁଥିବେ ମୁଁ ଏତେବେଳେ କ'ଣ ପାଇଁ କେଉଁଠିକି ଆସିଛି। ମୁଁ ଆକ୍ଚୁଆଲି ଆସିଛି ଏଇଟା ଆମ ମାର୍କେଟ ପାଣି ଛତ୍ରକୁ। ଆକ୍ଚୁଆଲି ମୋ ପିଇସି ନାନୀଙ୍କ ଝିଅ ଆସିବେ, ତ ସିଏ ମ୍ୟାରେଜ୍ ପାର୍ଟିକୁ ଯିବେ। ଆଉ ମୁଁ କୌଣସି ଜିନିଷପତ୍ର ଆଣିଥାନ୍ତି, ତ ସେଥିପାଇଁ ସେ ମୋତେ କହିଲେ ଆସିବା ପାଇଁ। ତ ମୁଁ ସେ ଜିନିଷପତ୍ର ନେଇ ଘରକୁ ଯିବି। ବଟ୍ ସେମାନେ କହିଲେ କି ଆଉ ମୁଁ 5 ମିନିଟ୍ ଯାଇ ପହଞ୍ଚିବି। ବଟ୍ ମୁଁ 2 ମିନିଟ୍ ଆସି ପହଞ୍ଚିଲାଣି, ସେମାନେ 5 ମିନିଟ୍ ଆସି ପହଞ୍ଚି ପାରିଲେନି। ଆସନ୍ତୁ, କେତେବେଳେ ଆଉଛନ୍ତି ଆସନ୍ତୁ। ତା ଆସିଲେ ଦେଖିବା କ'ଣ ହେଉଛି। ମୋତେ ବହୁତ ରାଗିକି ଅଛି। ଏପର୍ଯ୍ୟନ୍ତ ବି ସେ ଆସିପାରିଲେନି। ଦେଖନ୍ତୁ, ଗାଡ଼ି ନେଇକି ଯାଉଛି, ବଟ୍ ସେମାନେ ଆସିପାରିଲେନି, ସେମାନେ ଆସିପାରିବେନି। ମୁଁ 5
ତୋରି ବୟସରେ ମୁଁ କୁଇଣ୍ଟାଲ ଲେଖା ମାଲ ନଥିଲି।
ତମ ବୟସ ମୋ ବୟସ କଥା କୁହନି। ମୁଁ 5 ମିନିଟ୍ ହେଲାଣି ଆସିଲାଣି, ଆସିକି 2 ମିନିଟ୍ରେ ଆସିଲି। ତମେ କାଇଁ 5 ମିନିଟ୍ରେ ଆସିପାରିଲନି?
ଆଉ ଯୋଉଠି ଅସୁବିଧା ହବ ମତେ ଫୋନ୍ କରିବୁ ସାଙ୍ଗେ ସାଙ୍ଗେ ମୁଁ ଆସି।
ବୁଢ଼ୀ ବାପା ଯିବନି ଘରକୁ?
ମୁଁ ଆଉ ଯିବିନି ତମ ଘରକୁ।
ମଜା।
ଟାଟା, ବାଏ ବାଏ, ନବ ଦାସ ଖତମ ଖତମ। ଗୋଟେ ଝିଅଟା ଟାଟସରେ କ'ଣ ଦେଇଥିଲା ଜାଣିଛୁ? ଗୋଟେ ଝିଅଟା ଟାଟସ କ'ଣ ଦେଇଥିଲା ଜାଣିଛୁ? ଫେସବୁକରେ ଛାଡ଼ିଥିଲା, ଟାଟା ବାଏ ବାଏ, ନବ ଦାସ ଖତମ। ସେମିତି ମୁଁ ଟାଟା ବାଏ ବାଏ।
ତୁ ଦେଖେ ଦେଖା। ଆକ୍ଚୁଆଲି ଆପଣମାନେ ମାନେ ଭାବୁଥିବେ କି ଏତେ ଜିନିଷପତ୍ର କ'ଣ ଆସିଛି। ଆକ୍ଚୁଆଲି ମୁଁ ଯେଉଁ କହିଥିଲି ପିଇସି ନାନୀଙ୍କ ଝିଅ ଆସୁଛନ୍ତି, ତ ସେଇ ଆଣିକି ଆସିଥିଲେ। ମୁଁ ଯାଇଥିଲି କାଲି ଆଣିବା ପାଇଁ। ଏଇ ସଉଦା ପତ୍ର ବି ଦେଇଛନ୍ତି। ଆଉ ଆଚ୍ଛା, ଚା ତିନିଟା ତିନି ହଳ ଡ୍ରେସ୍, ଆଉ କେତେ କ'ଣ ଦେଇଛନ୍ତି ମୁଁ ଦେଖିନି। ଆଉ ମୁଁ ଡ୍ରେସ୍ ଦେଖେଇବି ଆପଣଙ୍କୁ, ଡ୍ରେସ୍ ବି ଦେଖେଇବି। ଏଇ ସବୁ ସଉଦା ପତ୍ର ପାଇଁ ଦେଖନ୍ତୁ, ଏଇ ବ୍ୟାଗ୍, ଏଇ ଅଖାଟା ମୁଁ ସାଇକେଲରେ ନେଇକି ଆସିଥିଲି ପାଣି ଛତ୍ରରୁ। ଟ୍ୟାଲେଣ୍ଟେଡ଼ ଛୁଆଟା ନା, ତ ସେଇ ସଉଦାପତ୍ର ଆଣିଥିଲେ। ଆଉ ଡ୍ରେସ୍ କେମିତି କ'ଣ ଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍। ସେଥିପାଇଁ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭଲ ଲାଗେ like, comment, share and please ଟିକେ ନାକୁ ୟାର ସବସ୍କ୍ରାଇବ୍, କ'ଣ ପଇସା ପଡ଼ୁଛି? ଟିକେ ନାକୁ ସବସ୍କ୍ରାଇବ୍ କରିଦେବେ। ଖାଲି ଯିବେ, ଗୋଟେ ବଟନ୍ଟା କ୍ଲିକ୍ କରିବାର ଅଛି, ବଟନ୍ଟା କ୍ଲିକ୍ କରିଦେବେ, ଗଲା, ସବସ୍କ୍ରାଇବ୍ ହେଇଗଲା। ହଁ, ଅଲ୍ ବଟନ୍ଟାକୁ ବି କ୍ଲିକ୍ କରିବେ। ଦେଖେଇଥିଲି ଯେଉଁଟା, ଏଇଟା ଗୋଟେ ବ୍ଲାକ୍ର ଆଉ ଏଇଟା ଗୋଟେ ପିଙ୍କର। ଏଇ ତିନିଟା ଯାକ ମୋ ବାପାଙ୍କ ଝିଅ ଆଣିଥିଲେ ଆଉ ଏଇଟା ମୁଁ ଆଣିଥିଲି। କହିବେ ଏ ତିନିଟା ଭିତରୁ, ଏ ତିନିଟା କଲର୍ ଭିତରୁ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି ମୋତେ କହିବେ। ତିନିଟା ଭିତରୁ କେଉଁଟା ଭଲ ଲାଗୁଛି? ଆଉ ଏଇଟା ଖାସ୍ କରି ଏଇଟା ମୁଁ ଅର୍ଡ଼ର କରିଛି, ଏଇଟା କେମିତି ଲାଗୁଛି କହିବେ ମୋତେ କମେଣ୍ଟରେ।
ତୁ କହିପାରୁନୁ ବାପା, ଯଦି ତମେ ଯଦି ଫ୍ୟାନ୍ଟା ମୋତେ ଆଣି ନଦେବ ଟେବୁଲ ଫ୍ୟାନ୍।